ଗତ 5 ତାରିଖ ଦିନ ଚିକଲପଦରଠାରେ ଘଟିଥିବା ସିପ୍ରା ବିଶ୍ୱାସ ହତ୍ୟାକାଣ୍ଡ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଏହି ହତ୍ୟା ଘଟଣାକୁ ନେଇ ଏକ ଅଡିଓ ଟେପ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଅଡିଓ ଟେପ୍ ଭାଇରାଲ ଘଟଣାରେ ଅଭିଯୁକ୍ତ ସ୍ୱାମୀ ବିପ୍ଳବ ବିଶ୍ୱାସ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନାମରେ ଏହି ଘଟଣା ପାଇଁ ସହଯୋଗ ପାଇଁ ହାତ ବଢ଼ାଇଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଗତ 10 ତାରିଖ ଦିନ ନବରଙ୍ଗପୁର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ଏବଂ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀ କରି ବର୍ତ୍ତମାନର ନବରଙ୍ଗପୁର ସାଂସଦ ଓ ଉମରକୋଟ ବିଧାୟକଙ୍କ ନାମରେ ଅଭିଯୋଗ କରିଥିଲେ। ପ୍ରଦୀପ ମାଝୀଙ୍କର ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଉପରେ ଆଜି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ କହିବା ଅନୁଯାୟୀ, ପୂର୍ବତନ ସାଂସଦ ଯାହା ବି ଅଭିଯୋଗ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଞ୍ଜନଗର କଂଗ୍ରେସ କର୍ମକର୍ତ୍ତା ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କାଇଣ୍ଡି, ଜିଲୁଣ୍ଡି, ଅଗରଝୋଳ, ବାଉଁଶଲୁଣ୍ଡି, ମରାଠୀ ସାହି ଛକରେ ଭଞ୍ଜନଗର କଂଗ୍ରେସ ପକ୍ଷରୁ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା, ପିସିସି ପର୍ଯ୍ୟବେକ୍ଷକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ପରେ ଭଞ୍ଜମାଟିର ବୀରପୁତ୍ର ଭଞ୍ଜକବି ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଭେଜିପୁଟ ମୁକ୍ତେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଦଳୀୟ ସଂଗଠନକୁ ସୁଦୃଢ଼ ପାଇଁ ଶପଥ ନିଆଯାଇଛି। ଭଞ୍ଜନଗର ବ୍ଲକ ଏନ୍ଏସି ଏବଂ ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ସଭାପତି ଚୟନ ଆଲୋଚନା ହୋଇଥିଲା। ଭଞ୍ଜନଗର ଯୁବନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ପ୍ରଭାରୀ ବିସ୍ମୟ ମହାପାତ୍ର, ମହିଳା କଂଗ୍ରେସ ସଭାପତି ସ୍ୱରୂପା ତ୍ରିପାଠୀ, ଶମ୍ଭୁନାଥ ପାଣିଗ୍ରାହୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା, ଦେବୀ ବିଷୋୟୀ, ବିଦ୍ୟାଧର ପ୍ରଧାନ, କୃଷ୍ଣଚନ୍ଦ୍ର ବିଷୋୟୀ, ସନ୍ତୋଷ ନାୟକ, ଭାସ୍କର ପତି, ଅଯୋଧ୍ୟା ମହାପାତ୍ର, ଜବାହରଲାଲ ସାହୁ, ମିଥୁନ ବିଷୋୟୀ, ହାଡ଼ୁବନ୍ଧ ଜେନା, ମଣ୍ଟୁ ପ୍ରଧାନ ପ୍ରମୁଖ ହଜାରରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ପରେ ନିର୍ବାଚନ ମଣ୍ଡଳୀ ନିକଟସ୍ଥ ଗ୍ୟାଲେରୀ ଏବଂ ହରିଗଡ଼ ପଞ୍ଚାୟତରେ ହାତୀକୁଦି ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ଭେଟିଥିଲେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। ଗଞ୍ଜାମରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଭୋର ପାହାନ୍ତିଆରୁ ଭୁବନେଶ୍ୱର ମାଲକାନଗିରି ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ OD 0TS 5097 Dilkhush Kalahandi ଜିଲ୍ଲା କୋକସରା ବ୍ଲକ ଆମପାଣି ଘାଟି ପ୍ରଥମ ବୁଲାଣିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ର ହେଲ୍ପର ସୂର୍ଯ୍ୟ ବାରିକ ଓ ଜଣେ ଯାତ୍ରୀ ସୁଦୀପ ମହାନ୍ତି ଆହତ ହୋଇଛନ୍ତି। ଆମପାଣି ପୋଲିସ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି କୋକସରା ହସ୍ପିଟାଲରେ ଆଣି ଭର୍ତ୍ତି କରାଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କ ହତ୍ୟା ମାମଲାରେ ଶାସକ ଦଳକୁ କାଠଗଡ଼ାକୁ ଟାଣିବାର ଅପଚେଷ୍ଟା କରୁଛି ବିରୋଧୀ ବିଜେପି। ମାହାଙ୍ଗା ଡବଲ ମର୍ଡର ଘଟଣା ପଛରେ ଶାସକ ଦଳର କୌଣସି ସମ୍ପୃକ୍ତି ନାହିଁ। ଅପରାଧିକ ପୃଷ୍ଠଭୂମି ଉପରେ ନିଜେ ଓ ନିଜ ପିଲାଙ୍କୁ ଧରି ଏକଛତ୍ର ରାଜନୀତି କରି ଆସୁଥିବା ଏହି ନେତାଙ୍କୁ ଶେଷରେ ଅତ୍ୟାଚାରିତ ଦଳିତମାନେ ହତ୍ୟା କରିବା ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଳମଣି ବରାଳଙ୍କ ସୁଦୀର୍ଘ ରାଜନୈତିକ ଇତିହାସ ପ୍ରଥମେ ବୁଝନ୍ତୁ, ତାପରେ କାହାକୁ ଆଙ୍ଗୁଳି ଦେଖାଇଲେ ଶୋଭନୀୟ ହେବ। ଏକଥା ମାହାଙ୍ଗା ବିଜେଡି ପକ୍ଷରୁ ଏକ ପ୍ରେସ୍ ମିଟ୍ରେ କୁହାଯାଇଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୃତାଙ୍ଗରେ ପହଞ୍ଚି କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କର ଏକାଦଶାହ ପାଇଁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଜେଡି ନେତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ମାତ୍ର ବିଜେଡି ଏହାକୁ ଖଣ୍ଡନ କରିଛି। ବ୍ଲକ ଚେୟାରମ୍ୟାନ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ କିଶୋର ସିଂ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ବରିଷ୍ଠ ନାଗରିକ ହୃଷିକେଶ ବେହୁରା, ପ୍ରାକ୍ତନ ବ୍ଲକ କଂଗ୍ରେସ ସଭାପତି ତଥା ସମାଜସେବୀ କୈଳାସ ସ୍ୱାଇଁ ପ୍ରମୁଖ କୁଳମଣି ବରାଳଙ୍କ ଅପରାଧିକ ପୃଷ୍ଠଭୂମିର ଚିଠା ଗଣମାଧ୍ୟମକୁ ଦେଇଥିଲେ।
କରିବ। ମୁଁ ସେ ବିଷୟରେ କହିବା ଉଚିତ ମନେ କରିବି ନାହିଁ, କିନ୍ତୁ ଏତିକି କହିବି, ତାଙ୍କର ନେତା ପ୍ରଥମ ଦିନ ଯାହା କହିଥିଲେ ଆଜି ଅଭିଯୁକ୍ତ ତାର ବିପରୀତ କଥା କହୁଛନ୍ତି। ଇଏ ପ୍ରମାଣିତ କରୁଛି ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି, ୟା ପଛରେ କିଛି ଗୋରଖଧନ୍ଦା ଅଛି।
ଯେଉଁ ମନ୍ତ୍ରୀଙ୍କ ନାଁ ଅଛି, ତଦନ୍ତ ଠିକ ଭାବେ ହେଉଛି ନା ହଉନି, ତାଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା କରାଯାଇନି।
ବେନାମୀ ଚିଠି ସାର୍ ଆସିଛି, ତାଙ୍କ ପୁଅକୁ ଧମକ ଦିଆଯାଇଛି ହତ୍ୟା କରାଯିବ ବୋଲି ତାଙ୍କୁ, ଯଦି ସେ ଆରୋପ।
ଯେହେତୁ ମନ୍ତ୍ରୀଙ୍କ ନାଁ ଅଛି।
ଏସବୁ କଥା ଗୁଡ଼ିକ ପରିବାର ତରଫରୁ ସମୟ ସମୟରେ ପୋଲିସ ବ୍ୟବସ୍ଥାକୁ ଅବଗତ କରାଯାଇଛି।
କେନ ଉପରକୁ ଟିକେ ନାଇଁ।
ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ପୋଲିସକୁ ଏକଥାକୁ ଅବଗତ କରାଉଛି, ପ୍ରକାଶ ବାବୁଙ୍କୁ ଦାୟିତ୍ୱ ଦେଉଛି ନିଜେ ଯାଇକି ଡିଜିଙ୍କ ସାଙ୍ଗରେ ଆଜି ଉଭୟ ପରିବାରର ମହିଳା ସଦସ୍ୟମାନଙ୍କର ଶଙ୍କାକୁ ପ୍ରକଟ କରିବା ପାଇଁ। ଆମେ ତାଙ୍କ ପରିବାର ପାଇଁ ଚିନ୍ତିତ ଅଛୁ।
ଧନ୍ୟବାଦ।
ଶୁଣନ୍ତୁ ଆଜ୍ଞା, ଯିଏ ବାଇଟ୍ ଦେବେ ସେଠି କହିଦେବେ। ଆଜ୍ଞା, ଜଣେ କିଏ ବାଇଟ୍ ଦେବେ, ଆମେ ସେଇ ତାଙ୍କୁ ପ୍ରଶ୍ନ ପଚାରିଦେବୁ, କାମ ସରିବ।
କୁହନ୍ତୁ।
ଆପଣ କହିଦେବେ।
ମୁଁ କହିସାର, ମୁଁ ସର୍ଟରେ କହିଦେଉଛି।
କୁହନ୍ତୁ, କ'ଣ କହିବେ ଆପଣ?
ମୁଁ ଈଶ୍ୱର ଚନ୍ଦ୍ର ସିଂ, ମାହାଙ୍ଗାର ପୂର୍ବତନ ଅଧ୍ୟକ୍ଷ ଥିଲି ଏବଂ ଲଳିତଗିରି ପଞ୍ଚାୟତରୁ ମୁଁ ଜିତିକି ଆସିଥିଲି। ସେ ସମୟରେ ମୋର 88 ମସିହାରେ, 1988 ମସିହାରେ ପୂର୍ବତନ ସରପଞ୍ଚ ଧନେଶ୍ୱର ପରିଡ଼ାଙ୍କୁ ହତ୍ୟା କରାଯାଇଥିଲା। କଂଗ୍ରେସ ମଧୁବାବୁ ପାୱାରରେ ଥିଲେ, ସରକାରରେ ଥିଲେ ଏବଂ କୁଳବାବୁ ମଧ୍ୟ କଂଗ୍ରେସର ଆଗଧାଡ଼ିର ନେତା ସେତେବେଳେ ଥିଲେ, ମୁଁ ଜାଣିଥିଲି, ସରପଞ୍ଚ ବି ଥିଲେ ପ୍ରାୟ। ଏବଂ ସେ ଲୋକ ସେ ସମୟରେ ଏଇଭଳି ଭାବରେ ହତ୍ୟାକାଣ୍ଡ ବି ଘଟିଥିଲା। ସେ ସମୟରେ ସରକାର କିଛି କାର୍ଯ୍ୟକ୍ରମ କରିନଥିଲା ଏବଂ ତାଙ୍କ ବିରୁଦ୍ଧରେ ଯାହା କେସ୍ ଥିଲା, ସେ କେସ୍ରେ ସେ ପକ୍ଷ ଜିତି ଯାଇଥିଲେ ଯେଉଁମାନେ ମାରିଥିଲେ।
ପାଟି କିଏ କରୁଛି?
ଏବଂ ସେ କୁଳବାବୁଙ୍କ ଏଗେନଷ୍ଟରେ ଯେଉଁ କଥା ଆପଣ କହୁଛନ୍ତି, କ୍ରିମିନାଲ କେସ୍ ପନିସମେଣ୍ଟ ହେଇଛି ବୋଲି କେହି କହୁନୁ, କ୍ରିମିନାଲ କେସ୍ ଅଛି ବୋଲି ଆମେ କହୁଛୁ। ତାଙ୍କର ଏଇ ଯେଉଁ ଲିଷ୍ଟ ଆପଣଙ୍କୁ ଦେଉଛୁ, କ୍ରିମିନାଲ କେସ୍ ବିଭିନ୍ନ ଧାରାର ଅଛି, 307 ଅଛି, ହରିଜନ ଆଟ୍ରୋସିଟି ଆକ୍ଟ ଅଛି ଏବଂ ବିଭିନ୍ନ ବଡ଼ ବଡ଼ କେସ୍ ବି ଅଛି, ଚାଲିଛି, କେସ୍ ଚାଲିଛି। କେସ୍ ଅବିକା ଯେହେତୁ ସେ ତାଙ୍କର ଡେଥ୍ ହେଇଗଲାଣି, କେସ୍ ହୁଏତ ନ ହେଇପାରେ, କିନ୍ତୁ କେସ୍ ଅଛି, ଆପଣଙ୍କୁ ସେ ଲିଷ୍ଟଟା ଦେବୁ। ଏବଂ ବିଭିନ୍ନ ଜାଗାରେ ସେ ଗଣ୍ଡଗୋଳ କରି ଘର ପାଖରେ ପଞ୍ଚାୟତରେ କରନ୍ତି, ପଞ୍ଚାୟତ ଦୂରରେ ଆସିକି ରାଣୀଗୁଡ଼ାରେ ଅଜୟ ବାବୁ ବାଡ଼ି ତାଙ୍କ ଗୋଡ଼ ଫୋଡ଼ ଭାଙ୍ଗି ଦେଇଥିଲେ, ସେ ପିଲାଟି ଏଠି ଅଛି ବି ଆପଣ ଆଗରେ ଦେଖିବେ। ଏବଂ ମାରିକି ସେ ପଳାନ୍ତି, ଘର ଛାଡ଼ି ପଳାନ୍ତି। ସେଠୁ ଘର ଛାଡ଼ି ପଳେଇକି 6 ମାସ କି 8 ମାସ ପରେ ଯେତେବେଳେ ବେଲ୍ ହୁଏ ହାଇକୋର୍ଟରେ, ତାପରେ ସେ ଫେରନ୍ତି। ଇଏ ହେଉଛି ପନିସମେଣ୍ଟ ସେ ପର୍ଯ୍ୟନ୍ତ ହେଇନି। ଆପଣ ଯେଉଁ ସନ୍ଦେହ ରଖିଛନ୍ତି ପନିସମେଣ୍ଟ ହେବା କଥା, ସେ ପର୍ଯ୍ୟନ୍ତ କେସ୍ ପନିସମେଣ୍ଟ ଦେଇନି କାହାକୁ, ପନିସମେଣ୍ଟ ତାଙ୍କର ପରିବାର କାହାକୁ ପନିସମେଣ୍ଟ ଦେଇନି। ତାଙ୍କ ପୁଅ, 2 ଜଣ ପୁଅ ଏବଂ ସେ ଏଥିରେ ସମ୍ପୃକ୍ତ ଥାଏ।
ମାହାଙ୍ଗାରେ ଶାସକ ଏବଂ ବିରୋଧୀ ମୁହାଁମୁହିଁ। ମାହାଙ୍ଗା ଡବଲ ହତ୍ୟା ଘଟଣାରେ କାଲି ଅଷ୍ଟମ ଅଭିଯୁକ୍ତ ଭାବରେ ଭିକାରୀ ସ୍ୱାଇଁଙ୍କୁ ମାହାଙ୍ଗା ପୋଲିସ ରାଉରକେଲାରୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିଲା। ଅପରପକ୍ଷରେ କାଲି କୁଳମଣି ବରାଳଙ୍କର ଏକାଦଶ ତିଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏବଂ ଏକ ପ୍ରେସମିଟ୍ ଜରିଆରେ ଶାସକ ଦଳ ଉପରେ ଖୁବ୍ ଜୋରେ ବର୍ଷିଥିଲେ। ଏହାର ଜବାବରେ ଗତକାଲି ବିଜେଡ଼ିର ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଏକ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ରେ ସିଧାସଳଖ ଟାର୍ଗେଟ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ କହିଥିଲେ ଯେ କେନ୍ଦ୍ରମନ୍ତ୍ରୀ ଯେଉଁ ସବୁ କଥା କହିଛନ୍ତି ତାହା ଭିତ୍ତିହୀନ ଏବଂ ପ୍ରକଳ୍ପିତ, କିନ୍ତୁ କେନ୍ଦ୍ରମନ୍ତ୍ରୀ ସବୁ ଜିନିଷ ସବୁ କଥା ଉପରେ ଅବଗତ ହେବା ପରେ ଏଭଳି ବକ୍ତବ୍ୟ ଦିଅନ୍ତୁ ବୋଲି ସ୍ପଷ୍ଟ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବ୍ଲକ ଅଧ୍ୟକ୍ଷ କାଲି କୁଳମଣି ବାବୁ ଏବଂ ତାଙ୍କ ଦୁଇ ପୁତ୍ରଙ୍କ ବିରୋଧରେ 19ଟି ମକଦ୍ଦମା ବିଚାରାଧୀନ କୋର୍ଟରେ ଅଛି ବୋଲି ଗଣମାଧ୍ୟମକୁ ଏକ ଚିଠା ଦେଇଥିଲେ। ଲଳିତଗିରିର ମୁନା ପରିଡ଼ା ଠାରୁ ଆରମ୍ଭ କରି ରାହାଣିଆର ରାମସିଂ ହତ୍ୟାରେ କୁଳମଣି ବାବୁ ଜଡ଼ିତ ଥିଲେ ବୋଲି ଏହା ମଧ୍ୟ ପ୍ରକାଶ କରିଥିଲେ ବ୍ଲକ ଅଧ୍ୟକ୍ଷ। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି ଯେ ଶାସକ ଦଳର ଯିଏ ବର୍ତ୍ତମାନ ଆଇନ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା, ତାଙ୍କୁ ବିବାଦ ଘେରକୁ ଅଯଥାରେ ଟାଣୁଛି ବିଜେପି। ସ୍ଥାନୀୟ ବିଜେପି ନେତା ଶାରଦା ପ୍ରଧାନ କହିଛନ୍ତି ଯେ ପୋଲିସ ଉପରେ ତାଙ୍କର ବିଶ୍ୱାସ ଅଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନେବ ବୋଲି ତାଙ୍କର ସେ ଆଶାବାଦୀ ଅଛନ୍ତି। କିନ୍ତୁ ଅପରପକ୍ଷରେ ସେ ମାନ୍ୟବର ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି, ଯାହାଫଳରେ କି ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନ ସୃଷ୍ଟି କରିଛି। ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କର ଜନହିତକର କାର୍ଯ୍ୟ ପାଇଁ ସବୁଆଡ଼େ ଏବଂ ଦେଶରେ ଏକ ନମ୍ବର ମନ୍ତ୍ରୀ ଭାବରେ ସିଏ ପରିଚିତ ହେବା ପରେ ବିରୋଧୀ ଏହା ସହି ପାରୁନାହାନ୍ତି ବୋଲି ବ୍ଲକ ଅଧ୍ୟକ୍ଷ ମଧ୍ୟ କହିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
19ଟି ମାମଲା ଏହି ନେତା ଓ ତାଙ୍କ ଦୁଇ ପୁଅଙ୍କ ବିରୁଦ୍ଧରେ ଗଡୁଛି ବୋଲି କହିଥିଲେ। ଯିଏ ହତ୍ୟାକାରୀ ସେ ଦଣ୍ଡ ପାଉ, କିନ୍ତୁ ରାଜନୈତିକ ଆକ୍ରୋଶ ରଖି ଅନ୍ୟମାନଙ୍କ ମାମଲାରେ ଛନ୍ଦିବା ପଛରେ ପ୍ରକୃତରେ କିଏ ବୋଲି ବିଜେଡି ପ୍ରଶ୍ନ କରିଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।